ପାହାଡ଼ିଆ ଗାଁ ଭୂଇଁରୁ ଯାଇ ବିଶ୍ୱସ୍ତରରେ ଖୋ ଖୋ ଖେଳି ସୁନାମ ଅର୍ଜନ କରିଛି ସୁନା ଝିଅ, ଯାହାକୁ ନେଇ ଗ୍ରାମରେ ଏବେ କାହାରି ପାଦ ତଳେ ଲାଗୁନି। ସମସ୍ତଙ୍କ ମନ ଖୁସିରେ ପୂରି ଉଠିଛି।
ସାର୍, ଆମ ବହୁତ ଖୁସି ଅଛୁ, ଯେହେତୁ ଆମର ଗରିବ ଛୁଆଟା ଗୋଟେ କିସ୍ ବୋଲିକରି ଗୋଟେ ସ୍କୁଲରେ ଭୁବନେଶ୍ୱର ଜାଗାରେ ଆଜି ଯେଉଁ ସାରା ବିଶ୍ୱରେ ୱାର୍ଲଡ଼ କପ୍ରେ ସେ ଚମ୍ପିଆନ୍ ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଗାଁ ସମସ୍ତେ ଲୋକ ବି ଖୁସି ଅଛନ୍ତି, ତାଙ୍କ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି।
କେମିତି ସ୍ୱାଗତ କରିବେ ବୋଲି ଭାବୁଛନ୍ତି?
ସାର୍, ତାଙ୍କୁ ତ ଆମେ ବହୁତ ଟିକେ ବହୁତ ପ୍ରକାର ଟିକେ ସ୍ୱାଗତ କରିବୁ, ଯେ କି ଆମର ଟିକେ ବହୁତ ସେ ଯେମିତି ବିଷୟରେ ଯେମିତି ସେ ୱାର୍ଲଡ଼ କପ୍ରେ ଯେମିତି ଚମ୍ପିଆନ୍, ଆମେ ବି ସେମିତି ତାଙ୍କୁ ଧୁମଧାମରେ ତାଙ୍କୁ ସ୍ୱାଗତ କରିକି ଆଣିବୁ।
ତେବେ ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଖୋ ଖୋ ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଉଭୟ ମହିଳା ଓ ପୁରୁଷ ଦଳ ବିଜୟୀ ହୋଇଛନ୍ତି। ତେଣୁ ବିଜୟ ଲାଭ କରିଥିବା ଏହି ଦଳ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର କସନାଦରା ଗାଁ ଝିଅ ମାଗାଇ ମାଝୀଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ଗାଁର ଝିଅ ମାଗାଇ ମାଝୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଗାଁ ଲୋକେ। ଆଉ ସେ ଗାଁକୁ ଫେରିବା ପରେ ଧୁମଧାମରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ।
ମାନେ ଯେଉଁ ୱାର୍ଲଡ଼ କପ୍ରେ ଯେଉଁ ଚାମ୍ପିଅନ୍ ହେଇଛନ୍ତି ଖୋ ଖୋ ଖେଳରେ, ସେଥିପାଇଁ ଆମେ ଗାଁ ପରିବାର ବହୁତ ଖୁସି ଅଛୁ। ମାନେ ଯାହାକି ଭାଷାରେ ନଥାଏ କି କଥାରେ ନଥାଏ, ସେ ପ୍ରକାର ଖୁସିରେ ଅଛୁ। ମାନେ ଜୋସ୍ ଯେମିତି ଅଛି, ଗାଁ ଯାକ ପିଲାଠୁ ବୁଢ଼ା, ବୁଢ଼ାଠୁ ବୁଢ଼ୀ ଯେମିତି ଖୁସିରେ ଅଛୁ। ମାନେ ଆମର ସାରା ବିଶ୍ୱରେ ଆମ ଏଇ ପାହାଡ଼ ଅଞ୍ଚଳର ଝିଅ ଯାଇ ଯେଉଁ ଖୋ ଖୋ ଖେଳରେ ସୁନାମ ଅର୍ଜନ କରିଛି, ସେଥିପାଇଁ ଆମ ଗାଁ ପରିବାର ଆମକୁ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ।
ଆଚ୍ଛା, ପିଲାବେଳୁ ଆପଣ ଦେଖିଛନ୍ତି, କେତେ ସଂଘର୍ଷମୟ ଥିଲା ତାଙ୍କ ଜୀବନ?
ଦେଖନ୍ତୁ ଆଜ୍ଞା, ଆମେ ଯାହା ଆମର ପଡ଼ିଶା ଘର ଝିଅ, ଆମ ଝିଅ, ତାହାର ବାପା ପୂର୍ବ ଦିନରେ ତାଙ୍କର ବାପା ମରିଯାଇଛନ୍ତି। ସେ ଅନାଥ ସିଷ୍ଟମରେ ରହିକରି ତାଙ୍କ ମା ସହିତ କୋଳି ଭୂତି କରି ବଞ୍ଚୁଥିଲେ। ଏ ଟାଇମ୍ରେ ମୁଁ ଜାଣିପାରିଲି, କାଶୀପୁରରେ ଯେ ଶୁଣିପାରିଲି ନା କିସ୍ ବୋଲି ଭୁବନେଶ୍ୱରରେ ସ୍କୁଲ ଅଛି, ତାକୁ ଆମେ ଆଡ଼ମିସନ୍ କରିଦେଲେ କିଛି ସେ ଶିଖିପାରିବ ଆଉ କିଛି ବୁଝିପାରିବ ବୋଲି ମୁଁ ନେଇଯାଇଥିଲି। କିସ୍ରେ ନେଇକରି ଛାଡ଼ିଥିଲି। ସେ ତାକୁ ଜଏନିଂ କରାହେଇଥିଲା। ତାଙ୍କୁ ଦ୍ୱିତୀୟ ଶ୍ରେଣୀରେ ଭୁବନେଶ୍ୱର କିସ୍ରେ ଜଏନିଂ କରିଥିଲି। ଆଉ ସେ ଝିଅ ଆଜି ଏତେ ସୁନାମ ଅର୍ଜନ କରିଛି, ଆମେ ବହୁତ ଧନ୍ୟ ମନେ କରୁଛୁ। ତାକୁ ଆମେ ଅପେକ୍ଷାରେ ଅଛୁ। ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାକୁ ଆମେ ପଚାରି ବୁଝୁଛୁ ଯେ କେବେ ଆସିବୁ, କେବେ କ'ଣ କରିବୁ, କେବେ ଆମ ଗାଁକୁ ଆସିଲେ ପାଦ ଦେଲେ ଆମର ପାଦ ପବିତ୍ର ହେଇଯିବ, ଏ ଗାଁ ମାଟି ପବିତ୍ର ହେବ ବୋଲିକରି ଆମେ ବହୁତ ଗର୍ବ ଆଉ ଆନନ୍ଦିତ ଅଛୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।